କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତ।
ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ମା ଦୁର୍ଗାଙ୍କ କୃପାରୁ ବହୁତ ଭଲରେ ଅଛି। ଆଜିର ରେସିପି ପଣସ ପିଠଉ ଦିଆ ଭଜା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରି ଦେଖିବା ପୂର୍ବରୁ କହିଦେଉଛି, ଆପଣ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେଇଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପଣସ ଭଜା କରିବା ପାଇଁ ପଣସ ତାକୁ କାଟିଦେବା। ପଣସ କାଟି ଦେଇଛି, ପ୍ରେସର୍ କୁକର୍ ବସାଇ ଦେଇଛି, ପାଣି ବସାଇ ଦେଇଛି, ଲୁଣ ହଳଦୀ ପକାଇ ଦେଇଛି, ତାକୁ ପକାଇ ସିଝେଇଦେବା। ପ୍ରେସର୍ ଦେଇଦେବା, ଗୋଟେ ପ୍ରେସର୍ରେ ସିଝିଯିବ। ପଣସ ସିଝିଗଲା, ପିଠଉ ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି। ତେଲ ତାତିଗଲାଣି, ତାୱାରେ ପକାଇବା। ପଣସ ଆଳୁ ଭଜା ଶେଷ। ଏ ଭିଡ଼ିଓଟି ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ବାଏ।